ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟାହ୍ନ 12ଟାରେ ଭିଡିଓ କନଫରେନ୍ସିଂରେ ବସିବ ଏ ବୈଠକ। ଆଉ ଦିନକ ପରେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହେବାର ଅଛି। ସେହିପରି ଜୁନ୍ 23ରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଏ ବୈଠକ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ପରେ ମୁଖ୍ୟ ପ୍ରଶାସକ ଭୁବନେଶ୍ୱରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଭେଟି ମଧ୍ୟ ଆଲୋଚନା କରିଛନ୍ତି। ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଆଉ ମାତ୍ର ଗୋଟେ ଦିନ ଥିବାବେଳେ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ବୈଠକରେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ସେବାୟତ ପ୍ରତିନିଧି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ ଇଏ ଯାହା କୁହାଯାଉଛି, ଭିଡିଓ କନଫରେନ୍ସିଂରେ ମଧ୍ୟ ଇଏ ହେଇପାରେ ଇଏ ବୈଠକ। ଏବଂ ଅଧିକ ସୂଚନା ଦେବା ପାଇଁ ମୋ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦିନ 12ଟାରେ ବସିବ ଏବଂ ମୁଖ୍ୟ ପ୍ରଶାସକ କହନ୍ତୁ, ପରିଚାଳନା କମିଟିର ବୈଠକରେ ଯଦି କୁହାଯାଇପାରିବ ଏବଂ ପୁରୀ ଜିଲ୍ଲାପାଳ କହନ୍ତୁ, ଇଏ ତ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଗଜପତି ମହାରାଜଙ୍କୁ ମଧ୍ୟ ଭେଟି ଆଲୋଚନା କରାଯାଉଛି। ଭିଡିଓ କନଫରେନ୍ସିଂରେ ଆଜି ବସିବ ଦିନ 12ଟା ବେଳେ। ବଡ଼ ନିଶ୍ଚିତ ଭାବରେ ରହିଛି ପ୍ରମୁଖ ପ୍ରସଙ୍ଗ ୟା ଭିତରେ ରହିଛି। ଦିନେ ଛାଡ଼ିକି ରହିଛି ଅକ୍ଷୟ ତୃତୀୟା ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଥଯାତ୍ରା ସମ୍ପର୍କରେ କିଛି କରାଯିବ କି ଏଠି?
ଦେଖନ୍ତୁ ଇତିଶ୍ରୀ, 12ଟା ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଆମେ କହୁଛୁ, କାରଣ ପରିଚାଳନା କମିଟି ବୈଠକ ବସିବାର ପୂର୍ବରୁ କିଛି ନିର୍ଦ୍ଧାରଣ କରାଯାଇନଥିଲା। କିନ୍ତୁ କାଲି ଯେତେବେଳେ ମୁଖ୍ୟ ପ୍ରଶାସକ ଦିନ 11ଟାରେ ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଲେ, ତାପରେ ପୁରୀ ଜିଲ୍ଲାପାଳ ପହଞ୍ଚିଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା କୋଠରୀ ଭିତରେ। ସିଧାସଳଖ ସେମାନେ ବାହାରିଗଲେ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ। ଶଙ୍କରାଚାର୍ଯ୍ୟଙ୍କ ସହିତ ପାଖାପାଖି 1 ଘଣ୍ଟାର ଆଲୋଚନା ହେଲା। କ'ଣ ଆଲୋଚନା ହେଲା ବୋଲି ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ ମୁଖ୍ୟ ପ୍ରଶାସକଙ୍କର, ସେତେବେଳେ କହିଲେ ଆମେ ତାଙ୍କର ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ତାଙ୍କର ଶରୀର ବିଷୟରେ ଭଲ ମନ୍ଦ ପଚାରି ବୁଝିବା ପାଇଁ ଆମେ ଆସିଥିଲୁ। ତୃତୀୟ କଥା ହେଉଛି, ପଛରେ ଆମେ ଜାଣିବାକୁ ପାଇଲୁ ଯେ ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ସେମାନେ ପୂର୍ବରୁ ଯୋଜନା କରିଥିଲେ ଶଙ୍କରାଚାର୍ଯ୍ୟଙ୍କ ସହିତ ଦେଖା ହେବା ପାଇଁ। ଏଠାରୁ ସିଧାସଳଖ ସେମାନେ ଯାଇ ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଭୁବନେଶ୍ୱରରେ ଅପରାହ୍ନରେ କଥା ହେଇଛନ୍ତି। ଏସବୁ କଥା ଏବଂ ସନ୍ଧ୍ୟା ସୁଦ୍ଧା ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ତରବରିଆ ଭାବରେ ଫୋନ୍ ଯୋଗାଇ ଯୋଗାଯୋଗ କରି ସେମାନଙ୍କୁ ଆଜି ସମୟ ନିର୍ଦ୍ଧାରଣ କରିବା ଦିନ 12ଟାରେ ହେବା ପାଇଁ, ଏ ନିଶ୍ଚିତ ଭାବରେ କିଛି ବଡ଼ ଘୋଷଣା ହେବା ପାଇଁ ଯାଉଛି। ଯେହେତୁ ମାତ୍ର ମଝିରେ ଗୋଟିଏ ଦିନ ରହିଲା, ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ, ଘୋଷଯାତ୍ରାର କାର୍ଯ୍ୟ ଆରମ୍ଭ ହେବ। ତେଣୁ ଘୋଷଯାତ୍ରାର ଯେଉଁ କାର୍ଯ୍ୟ ଆରମ୍ଭ ହେବାର ମାତ୍ର ଗୋଟାଏ ଦିନ ପୂର୍ବରୁ ପରିଚାଳନା କମିଟିର ବୈଠକ ବଡ଼ ତରବରିଆ ଭାବରେ ଡାକିବା ନିଶ୍ଚିତ ଭାବରେ ଏହା ଏକ ସନ୍ଦେଶ ଦେଉଛି, ଏହା ଏକ ଇଣ୍ଡିକେଟ୍ କରୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଷଣା ହେଇପାରେ, ତାହା ପୁଣି ଏକତ୍ରିତ ନୁହଁ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ଆଲୋଚନା। ପରିଚାଳନା କମିଟିର ସଦସ୍ୟମାନେ ଆସିବେ ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ, ଏଇଠାରେ ବସିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେବ। ତ ନିଶ୍ଚିତ ଭାବରେ ଏହା ଘୋଷଯାତ୍ରା ଉପରେ ମଧ୍ୟ ଆଲୋଚନା ହେଇପାରେ, କାରଣ କିଛି ବିଧିବଦ୍ଧ ଭାବରେ ଏଜେଣ୍ଡା ନାହିଁ। ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ କହିଲେ କୌଣସି ସୂଚନା ଦିଆଯାଇ ନାହିଁ, ଏଜେଣ୍ଡା କିଛି ନାହିଁ, କିନ୍ତୁ କ'ଣ ଆଲୋଚନା ହେବ ତା ଉପରେ ସମସ୍ତେ ସନ୍ଦେହ ପ୍ରକଟ କରୁଛନ୍ତି। ଯଦି ତରବରିଆ ଭାବରେ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ ପରିଚାଳନା କମିଟିର, ତ ନିଶ୍ଚିତ ଭାବରେ କିଛି ବଡ଼ ଘୋଷଣା
ଏବଂ ଚିତ୍ତରଞ୍ଜନ, ଏଇଥିପାଇଁ ଯୋଉ କହୁଛନ୍ତି କିଛି ଏଜେଣ୍ଡା ନାହିଁ ଏବଂ ହଠାତ୍ କିନି ଏମିତି ଗୋଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡକାଯାଇଛି ପରିଚାଳନା କମିଟି ବୈଠକ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଫୋନ୍ ଲାଇନରେ, କରୋନା ସ୍ଥିତି ସମ୍ପର୍କରେ କଥା ହେଇଛି ଏବଂ ଏକଥା ମଧ୍ୟ ଅନୁମାନ କରାଯାଉଛି ଆସନ୍ତା ରଥଯାତ୍ରା ସମ୍ପର୍କରେ ମଧ୍ୟ କଥା ହେଇଛନ୍ତି। ୟାର ଗୁରୁତ୍ୱ ବହୁତ ଅଧିକ। ସକାଳୁ ସକାଳୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦିନ 12ଟାରେ ଅଚାନକ ଯେତେବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହଉ ପଛେ ଯେତେବେଳେ ପରିଚାଳନା କମିଟି ବୈଠକ ବସାରେ ଯାଉଛି, ଯଦି ଟିକେ ପୂର୍ବ କଣ୍ଟେଷ୍ଟକୁ ଆସିବା, ଗଜପତି ମହାରାଜଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି, ଯଦି କୁହାଯାଇପାରିବ ପରିଚାଳନା କମିଟି ଶ୍ରୀମନ୍ଦିରର ଯେଉଁ ରହିଛନ୍ତି ଅଧିକାରୀ ସିଏ ମଧ୍ୟ, ଜିଲ୍ଲାପାଳ ମଧ୍ୟ କଥା ହେଉଛନ୍ତି। ତେଣୁ ଇଏ ସବୁକୁ ଯେତେବେଳେ ଆମେ ଟିକେ ତର୍ଜମା କରିବା, କୋଉଠି ନା କୋଉଠି ରଥଯାତ୍ରା ସହିତ ଗୋଟେ ଲିଙ୍କ ଥିବାର ଦେଖାଯାଉନି କି?
ଏଥିରେ ସିଧାସଳଖ କହିବାକୁ ଗଲେ ଯାହା ଆପଣ ସୂଚନା ଦେଲେ, ଯାହା ଆପଣ ଇଣ୍ଡିକେଟ୍ କଲେ ତାହା ହେଇପାରେ, କାରଣ ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ କିଛି ଫଳାଫଳର ଏପର୍ଯ୍ୟନ୍ତ ଆସିନାହିଁ ସୂଚନା, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସନ୍ଦେହରେ। କାରଣ ପରିଚାଳନା କମିଟିର ସଦସ୍ୟମାନେ ଯଦି ବା କିଛି ସିଗ୍ନାଲ ପାଇଛନ୍ତି ଯେ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, କିନ୍ତୁ କେହି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କିଭଳି ହେବ ଘୋଷଯାତ୍ରା ସମସ୍ତଙ୍କ ମନରେ ସୂଚ, କାରଣ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଭିତରେ କିଭଳି ହେବ ଘୋଷଯାତ୍ରା ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଛି ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସହିତ, ସେଇ ଉପରେ ଆଲୋଚନା କରାଯାଇଛି ଗଜପତି ଦିବ୍ୟସିଂହ ଦେବଙ୍କ ସହିତ, ସେଇ ଉପରେ ନିଶ୍ଚିତ ଭାବରେ କିଛି ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିବ। କିନ୍ତୁ କେହି ମୁହଁ ଖୋଲୁନାହାନ୍ତି, କାରଣ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ୟାକୁ ଘୋଷଣା କରିବା ପାଇଁ ହେଲେ ସର୍ବସମ୍ମତିକ୍ରମେ କ'ଣ ନା କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଘୋଷଣା କରାଯାଇପାରେ, ତାହା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଗୋଟାଏ କଥା ଏଠି ସୂଚନା ରଖୁଛି ଯେ ଜୁନ୍ ମାସ 23 ତାରିଖରେ ପବିତ୍ର ଘୋଷଯାତ୍ରା, ଆଉ ଗୋଟାଏ ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା, ଅର୍ଥାତ ଏ ଯେଉଁ ରଥ ଖଳରେ ଆପଣ ଦେଖୁଛନ୍ତି ରଥ କାଠ ସବୁ ରଖାଯାଇଛି, ୟାର ନିର୍ମାଣ କାର୍ଯ୍ୟ ମାତ୍ର ଗୋଟାଏ ଦିନ ପରେ।
ନିହାତି।
ୟା ଭିତରେ ଇତିଶ୍ରୀ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ପବିତ୍ର ଅକ୍ଷୟ ତୃତୀୟାରେ ରଥ କଳରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବିଶ୍ୱକର୍ମା ସେବକମାନେ ଏବଂ ଭୋଇ ସେବକମାନେ। ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଚିଠି କରାଯାଇ ନାହିଁ। କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ କ'ଣ ନିମନ୍ତ୍ରିତ କରାଯାଉଛି ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଚିଠି ମଧ୍ୟ ମେନସନ୍ ହେଇନି। ତାମାନେ ସନ୍ଦେହ ସୃଷ୍ଟି ହେଉଛି ଘୋଷଯାତ୍ରାକୁ ନେଇ, ସନ୍ଦେହ ସୃଷ୍ଟି ହେଉଛି ଘୋଷଯାତ୍ରାର କିଭଳି ହେବ ରୂପରେଖ, କ'ଣ ଆଲୋଚନା ହେବ, କ'ଣ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ମାତ୍ର ଆଉ କେଇ ସମୟ ପରେ ଏହା ସିଧାସଳଖ ସ୍ପଷ୍ଟ ହୋଇଯିବ।
ନିହାତି। ଇଏ ଗୋଟେ ବଡ଼ କଥା, ଇଏ ଗୋଟେ ବଡ଼ କଥା ଚିତ୍ତରଞ୍ଜନ, ଆପଣ ଯାହା ସୂଚନା ଦେଲେ, ଯେତେବେଳେ ଆଉ ଦିନକ ପରେ ଅକ୍ଷୟ ତୃତୀୟା ଏବଂ କୁହାଯାଏ ଏଇଠି ରଥ କାଠ ଅନୁକୂଳ ହୁଏ, ରଥ କାମ ଆରମ୍ଭ କରାଯାଏ ଅକ୍ଷୟ ତୃତୀୟା, ଏବଂ ବିଧିବଦ୍ଧ ଭାବରେ ଯଦି ବିଶ୍ୱକର୍ମା ସେବକମାନଙ୍କୁ ଏପର୍ଯ୍ୟନ୍ତ ଜଣା ଦିଆଯାଇନି, ଯେଉଁ ନିମନ୍ତ୍ରଣ କରାଯାଏ ସେ କଥା ମଧ୍ୟ କରାଯାଇନି, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ଇତିଶ୍ରୀ।
ଏବଂ ଏମିତି ଗୋଟେ ପରିପ୍ରେକ୍ଷୀରେ ଯେତେବେଳେ ଆଜିର ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଜି ସକାଳୁ, ଗୋଟେ ବଡ଼ ଘୋଷଣା ଆପଣ ଯେମିତି କହୁଛନ୍ତି, ହୁଏତ ଆମେ ଯେପର୍ଯ୍ୟନ୍ତ ପକ୍କା ଖବର ନ ମିଳିଛି ବା ଯେତେବେଳେ ବୈଠକ ଆରମ୍ଭ ନ ହେଇଛି, ନ ଶେଷ ହେଇଛି ଏବଂ ବିଧିବଦ୍ଧ ସୂଚନା ନ ମିଳିଛି, ଆମେ ହୁଏତ କେବଳ ଅନୁମାନରେ ହିଁ ରହିବ। କିନ୍ତୁ ଯାହା ଅନୁମାନ ଏ ସବୁକୁ ନେଇକି ଯାହା ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସବୁ ସୂଚନା ମିଳୁଛି, ହୁଏତ ଘୋଷ ଯାତ୍ରା ଯେହେତୁ ଜୁନ୍ 23ରେ ଯେମିତି ବାରମ୍ବାର ଚିତ୍ତ ମଧ୍ୟ କହୁଛନ୍ତି ରହିଛି, ଗୋଟେ ଓଡ଼ିଆଙ୍କ ପ୍ରାଣ ଯଦି ଯାହା କୁହାଯାଏ ଶ୍ରୀ ଜଗନ୍ନାଥ ଶ୍ରୀ ଜୀଉମାନଙ୍କର ଯେଉଁ ଘୋଷ ଯାତ୍ରା, ସମସ୍ତେ ଅନେଇକି ରହିଥାନ୍ତି, କେବଳ ଓଡ଼ିଶାର ଲୋକ ନୁହେଁ ସାରା ବିଶ୍ୱରେ ଅନେଇକି ରହିଥାନ୍ତି ଗୋଟିଏ ଦିନ ଯେତେବେଳେ ଭଗବାନ ନିଜେ ଓହ୍ଲେଇ ଆସନ୍ତି ଭକ୍ତଙ୍କ ଗହଣକୁ। ତେଣୁ ଇକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ କି ପ୍ରକାର ନିଆଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ। ରଥ କାଠ ଯେଉଁଟା ରହିଛି, ରଥ କାମ ପାଇଁ ଯେଉଁ କାଠ ଆସିଯାଇଛି ସେ ମଧ୍ୟ ଦେଖାଉଥିଲେ, ତା ସହିତ ଯେଉଁ ସୂଚନା ଦେଲେ ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କୋଉଠି ନା କୋଉଠି ମନରେ ଟିକେ ସନ୍ଦେହ ଆସୁଛି, ମାତ୍ର ଗୋଟିଏ ଦିନ ଅଛି କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱକର୍ମା ସେବକମାନଙ୍କୁ ନିମନ୍ତ୍ରଣ ଦିଆଯାଇନି ବିଧିବଦ୍ଧ ଭାବରେ। ତେଣୁ ୱିଦାଉଟ୍ ଏନି ଏଜେଣ୍ଡା ବା କୌଣସି ଏଜେଣ୍ଡା ବିନା ଯେତେବେଳେ ଆଜି ଦିନ 12ଟାରେ ହଠାତ୍ କିନି ଗୋଟେ ପରିଚାଳନା କମିଟି, ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ଡକାଯାଉଛି, ତା ପୂର୍ବରୁ ଯେତେବେଳେ ଶଙ୍କରାଚାର୍ଯ୍ୟ କୁହନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ସହିତ ଭେଟ କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ, ତାପରେ ପୁଣି ଗଜପତି ମହାରାଜଙ୍କ ସହିତ ମଧ୍ୟ ଦେଖା ହେଉଛି ଏବଂ ଆଜି ସକାଳୁ ସକାଳୁ ଯଦି ତାକୁ ଆଉ ଟିକେ ଲମ୍ବେଇବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଏ ସବୁକୁ ନେଇକି ଯେଉଁ ପ୍ରକାର ଗୋଟେ ସନ୍ଦେହ ଉପୁଜୁଛି, କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବାର ଅଛି ଆଜି ଦିନ 12ଟାରେ। ଯେଉଁ ପ୍ରକାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ହେବାକୁ ଯାଉଛି ପରିଚାଳନା କମିଟିର ବୈଠକ, ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱ ବହନ କରୁଛି ଏବଂ ଆମର ସମସ୍ତଙ୍କର ନିଶ୍ଚିତ ଗଣମାଧ୍ୟମର ନଜର ରହିବ ଏବଂ ଚିତ୍ତ ନିଶ୍ଚିତ ଭାବରେ ନଜର ରଖିବେ। ତା ପରବର୍ତ୍ତୀ ବୁଲେଟିନ୍ ଗୁଡ଼ା ଆମେ ନିଶ୍ଚିତ ଭାବରେ ଇଏ ନେଇକି ମଧ୍ୟ ଖବର ଆପଣଙ୍କୁ ଦେବୁ।